ଫ୍ରେଣ୍ଡସ୍, ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଟିକେ ବାହାରି ପଡ଼ିଲେ, ସଣ୍ଡେ ଯେହେତୁ ଅଛି, ସଣ୍ଡେଟା ମିସ୍ କରିବାର ନାହିଁ। ଆଉ ଏବେ ବାହାରିଲି, ମୁଁ ଟିକେ ଯିବି ତାଲଚେର ବୁଲିବା ପାଇଁ। ତାଲଚେର ଯିବି। ମୁଁ ଜାଣିଛି ଆସିଲା ବେଳକୁ ମୁଁ ଧୂଳି ହେଇକି ଆସିଥିବି, ତ ସେଥିପାଇଁ ଜ୍ୟାକେଟ୍ ତ ଅଛି, ଯାହା ହେବ ଜ୍ୟାକେଟ୍ ଧୂଳି ହେବ। ଧୂଳି ହେଲା ପରେ ଆସିଲେ ସଫାସଫି ହେବ, ଆଉ କ'ଣ ଅଛି। ଆଉ ଏଠି ତ ନେଟ୍ ପ୍ରୋବ୍ଲେମ୍ ଏମିତି କି ମୁଁ ୟୁଟ୍ୟୁବରେ ଗୋଟେ ଯଦି ଭିଡ଼ିଓ ମୁଁ କରୁଛି, ତାକୁ ଅପଲୋଡ଼ କରିବା ପାଇଁ ମୋତେ 2 ଦିନ ଲାଗୁଛି। ନେଟ୍ ପୁରା ଖତରା ନେଟ୍। ମୁଁ ଏଠି ରଖିକି ନେଟ୍ ଇଏ କରିକି ମୁଁ ଅପଲୋଡ଼ କରୁଛି। ବର୍ତ୍ତମାନ ମୋର କେତେ 90% ହେଲା। ମୁଁ ସକାଳୁ ବସେଇଛି, 90% ମୋତେ ଏବେ ହେଲା, ଆହୁରି 10% ଅଛି। ମୋ ଲାପଟପ୍ରେ ବି ଚାର୍ଜ ହିଁ ନାହିଁ। ଚାର୍ଜ କେତେ ଅଛି ଆଉ? ଆଉ ମାତ୍ର 18% ଅଛି ଚାର୍ଜ, ଯେଉଁଟାକି ସୁଇଚ୍ ଅଫ୍ ହେଇଯିବ। ତାକୁ ଯେତିକି ହେଲା ହେଲା, ଯେତିକି ନହେଲା ନାହିଁ, ତାକୁ ବସେଇ ଦେଇକି ଯିବି, ଆଉ କ'ଣ କରିବି। ପୁରା କେଉଁ ଜାଗାରେ ଆସି ମୋତେ ଇଏ କରିବାକୁ ପଡ଼ୁଛି। ରୁମ୍ରେ ତ ଟୋଟାଲ୍ ଆସୁନି ମୋର। ସେ ମାନେ ଯେତିକି ସେଡ଼ି ପାଜ ଅଛି, ସେଡ଼ି ପାଜ ଗୋଟେ ଇଏ ଅଛି, ରେକ୍ ଭଳିଆ ବନା ହେଇଛି। ଏଠି ଗୋଟେ କ'ଣ ଲଗା ଗାଛ ଫାଛ ଲଗେଇ ବୋଲି ମାଲିକ ପ୍ରପୋଜାଲ୍ ବନେଇଛି, ବାକି ତାକୁ କରିନାହିଁ। ଏଇଠି ମୋର ଲାପଟପ୍ଟା ରଖି ମୁଁ ଏଇଠି ନେଟ୍କୁ ଟାଣୁଛି। ଆଉ ହଉ, ତ ଏବେ ମୁଁ ପୁରା ବାହାରି ପଡ଼ିଲି। ଚୁଟିରୁ କ'ଣ ଅଛି, ଆଉ ତ ସବୁ ଉଡ଼ିଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ସବୁ। ମାନେ ଆକ୍ଚୁଆଲି ତାଲଚେର ଯିବାର କାରଣ ହେଉଛି କ'ଣ ନା, ତାଲଚେରରେ ଗୋଟେ ଆମର ବ୍ରାଞ୍ଚ ଅଛି। ତ ସେ ଭାଇମାନେ ମୋତେ ବହୁତ ଥର ଡାକିଲେଣି, ସେ BM, ତାଙ୍କର ABM ବହୁତ ଥର ଡାକିଲେଣି, ଆସ ଆସ। ମୁଁ ଠକୁଛି, ଯିବି, ଆଜି ଯିବି, କାଲି ଯିବି, ଶନିବାର ଯିବି। ଆଉ ଟାଇମ୍ ତ ହେଉନି। ଗୋଟେ ଦିନ ମିଳିଲା ମାନେ ଟିକେ ଶୋଇବାର ଅଛି, ଆଉ ଇଏରେ ମିଳୁନି ଟାଇମ୍। ତ ଏବେ ମୁଁ ଯାଉଛି ତାଙ୍କ ମାନଙ୍କ, ଦେଖିବା କ'ଣ ରୋଷେଇ କରି ଦେଉଛନ୍ତି, କ'ଣ ଭଲ ଜିନିଷ ବି କରିଛନ୍ତି ବହୁତ। ଆଗ ଥର କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରିଥିଲେ, ମୁଁ ଯାଇପାରିଲି। ଚାଲନ୍ତୁ ଦେଖିବା ଯାଇ କ'ଣ ହେଉଛି। ଫାଷ୍ଟ ଅଫ୍ ଯଦି ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ଭାଇ ଭଲ ପାଇବା ଦିଅନ୍ତୁ, ଦେଖିବା କ'ଣ ହେଉଛି। ଏକ ତ ଏଇ ଟେନସନ୍ରେ ମାନେ ଭିଡ଼ିଓ ବନେଇବା ପାଇଁ ପୁରା ମୋତେ ଭାରି ହଇରାଣ ହେବାକୁ ପଡ଼ୁଛି। ମାନେ ନେଟ୍ ପ୍ରୋବ୍ଲେମ୍, ଏତେ ଖତରା ନେଟ୍ ଏଇଠି ଅଛି, ଯେଉଁଟାକି ମୋତେ ମାନେ ଭାରି ଅସୁବିଧା ହେଉଛି। ପୁରା ସକାଳ 6ରୁ ମୁଁ ଲାପଟପ୍ଟା ଥୋଇଛି, ଏବେ 95% ହେଲା, ଆହୁରି 5 ମିନିଟ୍। 5 ମିନିଟ୍ ଲେଟ୍ ଲାଗୁଛି, କିନ୍ତୁ ସେ 5 ମିନିଟ୍ଟା ହେଇଯିବ ମିନିମମ୍ 15-20 ମିନିଟ୍। ଟିକେ କଷ୍ଟ ହେଉଛି, ଟିକେ ସପୋର୍ଟ କରନ୍ତୁ। ଯାଇ ଦେଖିବା ଆଜି କ'ଣ ଖାଇବାକୁ ମିଳୁଛି କି ମିଳୁନି। ଆଉ ଜାଣିଛି ଧୂଳିରେ ତ ପୁରା ବୁଡ଼ିଯିବି ମୁଁ। ଦେଖିବା କ'ଣ ହେଉଛି। ଲେଖିଦେଉଛି ବଡ଼ ବଡ଼ ଅକ୍ଷରରେ 5 ମିନିଟ୍ ଲେଫ୍ଟ। 96 ହେଲା, ଆଉ 4%, ଆଉ 4% ହେଲେ ଅପଲୋଡ଼ ହେଇଯିବ। ଏତେ କଷ୍ଟର ଫଳ ମୁଁ କେତେବେଳୁ ଯାଇସାରନ୍ତିଣି। କଷ୍ଟ କରି ଭିଡ଼ିଓଟା ବନେଇଛି, ତାକୁ ଅପଲୋଡ଼ କରିବା। ଆଉ 4% ଅଛି। 3 minute left. କହୁଛି ଗୋଟେ, କରୁଛି ଗୋଟେ, ମୋତେ ଦେଖା ହେବନି। ମୁଁ ଲାଇଟ୍ ବି ଆସିବନି, କାହିଁକିନା ବ୍ୟାଟେରୀ ଲୋ ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ଯାଇ ଦେଖିବା କ'ଣ ହେଉଛି। ତ ଏବେ ମୁଁ ପୁରା ବାହାରି ପଡ଼ୁଛି, ଯିବି। ଗାଡ଼ିଟା ମୋର ପୁରା ରେଡ଼ି ହେଇଯାଇଛି। ତେଲ ତ ନାହିଁ, ତେଲଟା ପକେଇ ଯିବାକୁ ପଡ଼ିବ।
ତେଲ ନାହିଁ।
ତେଲଟା ପକେଇଦେବା। ଆଉ ତେଲଟା ନାହିଁ, ସରିଯାଇଛି। ଟାଙ୍କି ପର୍ଯ୍ୟନ୍ତ ଚଲାନ୍ତୁ, ତାପରେ ମୁଁ ଚଲେଇବି। ଏଇ ସେଇ ଗଦା, ଏ ଗଦା। ଗଦା ଏ ବସିବୁ ନା ଏଠି? ଚୋକଟା ଅନ୍ ଅଛି ପୁରା।
ଚୋକ୍ ଅନ୍ ଅଛି।
ହୁଁ। ଚୋକଟା ଅନ୍ କଲେ ସକାଳୁ ଷ୍ଟାର୍ଟ ହବ ହଣ୍ଡା ଗାଡ଼ି ପୁରା। କିଛି ବାଟ ପରେ ଚୋକଟା ବନ୍ଦ କରିଦେବା। ସକାଳୁ କେବଳ ଏଇଟା ତ ଗୋଟେ ପ୍ରୋବ୍ଲେମ୍, ଚୋକ୍ ନ ମାରିଲେ ଷ୍ଟାର୍ଟ ହେବନି।
ଏଇଠି ହେଲମେଟଟା ପିନ୍ଧିନି, ଆଗକୁ ଯାଇ ପିନ୍ଧିଦେବି ଆଉ। ଆରେ ହେ ହେ, ମାମୁଁ ମାନେ ଅଛନ୍ତି ବିଚରା। ମାମୁଁ ମାନେ ଭୁଲ, ମାମୁଁ ମାନେ ଦେଖିଦେଲେ ଆଉ। ମାସ୍କଟା ପିନ୍ଧି, ମାସ୍କଟା ପିନ୍ଧି ଆଉ। ଛାଡ଼ନ୍ତୁ, ମୁଁ ଚଲଉଛି, ଛାଡ଼।
ବନ୍ଦ କରିଦେବି। ଅଟକେଇବନି ତ ଆମକୁ?
ଅଟକେଇବ କୁଆଡ଼େ?
ନଜର ପଡ଼ିବ।
ଅଧା ଟାଇମ୍ ଏକର ତେଲ ନଥିବ ପୁରା। ମନା କରିଦେବେ ତେଲ ନାହିଁ ବୋଲି ଅଧା ଟାଇମ୍।
ବନ୍ଦ। ଷ୍ଟପ୍ କେମିତି? ଭିଡ଼ିଓଟା ପୁରା ବନ୍ଦ ହେଇଯିବ ନା ଷ୍ଟପ୍ ହେବ?
ଷ୍ଟାର୍ଟ ହେଲା।
ଜିରୋରୁ ଷ୍ଟାର୍ଟ ହେଲା ନା?
ତାଳଚେର ହେଉଛି 38 କିଲୋମିଟର।
ସେଇପଟେ।
ଏପଟେ ଅଧିକା ହେବ।
ବୁଲି ଯିବାକୁ ପଡ଼ିବ।
ଚା ଫା ପିଇବ କି?
ନା, କିଛି ପିଇବା ଦରକାର ନାହିଁ। ଏଇ ଦେଖନ୍ତୁ, ପୁରା ଭଦ୍ର ବ୍ୟକ୍ତି ଦେଖନ୍ତୁ।
ଆଉ ତ କିଛି
ଏତେ ଏତେ ଅପମାନ ପରେ ଲାଷ୍ଟ ମୋତେ ଆସିବାକୁ ପଡ଼ିଲା।
ବାଧ୍ୟ ହେଇକି ଆଇଲି। ମାନେ ଆସିନଥାନ୍ତା, ଆଜି ସକାଳୁ ଫୋନଟା ଲଗେଇଥିଲା, ଆସିନଥାନ୍ତା। ଆରେ ତୁ ଯାଇନୁ, ଯାଉନୁ।
ଜିତେନ୍ଦ୍ର ପୁରା ଗୋରା ହେଇଗଲାଣି ଆଉ। ଗୋରା ହେଇକି ପୁରା ହେଇଗଲାଣି କ'ଣ?
ଗୋରା ପଡ଼ିଯାଇଛି।
କଟିଂ ପୁରା ଅଲଗା ପ୍ରକାର।
କଟିଂ ଭଲ ଚେଞ୍ଜ କରିଦେଇଛି, ଖମାର କଟିଂ ଭୁଲିଗଲା।
ତା ଗାଡ଼ିଟା
ହେଁ।
ତା ଗାଡ଼ିଟା ଖରାପ ହେଇଯାଇଛି ବା, ତା ଗାଡ଼ିଟା ସେ ବ୍ରେକ୍ ଲାଖୁଛି।
କାର?
ହଁ, ତାର ଗାଡ଼ିଟା ଖରାପ ହେଇଯାଇଛି।
ଜାଣିଶୁଣି ଲଗେଇ।
ନା, ମୁଁ ଆସିକି ସପ୍ତାହ ହେଲାଣି କହିଲି ସାର୍ ଚାଲନ୍ତୁ ଚାଲନ୍ତୁ।
ଯିବା ଯେ, ସମୟ କୋଉଠି ହଉଛି କଣ ଦେଖୁଛୁ ତ ସବୁ ଜିନିଷ।
ହାଇ କରିଦିଅ ଏଇ।
ହାଏ ଫ୍ୟାମିଲି।
ହାଇ ଫ୍ୟାମିଲି, ହାଇ ଦୋସ୍ତ କରିଦଉନୁ।
ନା, ଯୋଉ ଉଲ୍ଲାସ ସିଂ ଯୋଉ ଖାଇବ ଖାଲି ଲେଗ ପିସ୍।
ହଁ, ସେ ଗୋଟେ ରାକ୍ଷସ, ସେ ତା ଭଳିଆ ତ ଖାଇ
ଖାଇ ଖାଇକି ଗୋଟେ ଆଣିଦେଲା XUV 777 ଗୋଟେ ଆଣିଦେଲା।
ଇଏ ଥାଳି କଣ ଗୋଟେ, କି ଥାଳି ସେଟା କଣ ସେ ବାହୁବଳି ଥାଳି ନା କଣ?
ବାହୁବଳି, ହଁ, ବାହୁବଳି।
ଭାଇ ଖାଇଦେଲା ସେ ଥାଳି କି।
ଗୋଟେ ଗୋଟା ଗୋଟା ମଟନ।
ଏବେ ଆମେ ବାହାରିଲୁ ଆଉ ବହୁତ ଲେଟ୍ ହେଇଗଲାଣି, ପୁଣି ଯାଇ ପହଞ୍ଚିବାକୁ ପଡ଼ିବ ବ୍ରାଞ୍ଚରେ। ଇଏ ଆଉ କିଛି ସୁଟ୍ କରିଗଲାଣି। ସାର୍, ଆପଣ ଧରନ୍ତୁ।
ହୁଁ, ଆଉ ଜଣେ ଏଇ। ଧନ୍ୟବାଦ।
ଏଇଟା ଆଗରେ ଭେନିସଟା ପଳେଇବ, ଭେନିସଟା ପଳେଇବା।
ଶଳା ଧୂଳି ମାନେ ପ୍ରବଳ ଧୂଳି ଏଠି, ମୁଣ୍ଡ ଖରାପ ଧୂଳି। 2 ନମ୍ବରରେ ଟାଣିବାର ସାଇନ୍ର ମଜା କିଛି ଅଲଗା।
ତ ଏବେ ଆସିକି ମୁଁ ପହଞ୍ଚିଗଲି। କ୍ୟାମେରା ଦେଖାଯାଉଥିବ ନାହିଁ, ମୁଁ କିନ୍ତୁ ବହୁତ ଧୂଳି ହେଇଛି। ଆଉ ମୁଁ ସକାଳେ ଗଲାବେଳେ ଗାଧୋଇ ନଥିଲି। ଗାଡ଼ି ତ ପୁରା ରାଁ ରାଁ ଡାକୁଛି। 40 ମିନିଟ୍ରେ ମୁଁ ଆସିକି ପହଞ୍ଚି। ଗାଡ଼ିର ପୁରା ଇଞ୍ଜିନ୍ ପୁରା ଖତରନାକ ଥିବ। 40 ମିନିଟ୍ରେ କେତେ ମିନିଟ୍?
45 ମିନିଟ୍।
45 ମିନିଟ୍ରେ ଆସିକି ତାଳଚେରରୁ ମାନେ 50 କିଲୋମିଟର ପହଞ୍ଚିଲି। ଆଉ ତ ଆଜି ପାଇଁ ଭିଡ଼ିଓ ଥିଲା ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ସମୟ ସହିତ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।